ଆଶୁତୋଷ ବାବୁ, କିଛି ଗୋଟେ କରନ୍ତୁ। ଆପଣ ତ ଦେଖୁଛନ୍ତି ଆମେ ସମସ୍ତଙ୍କ ଆଗରେ କେମିତି ଧରା ପଡ଼ିଗଲୁଣି। ମୋତେ ବହୁତ ଡର ଲାଗୁଛି। ଆଶୁତୋଷ ବାବୁ, କିଛି ତ ଗୋଟେ କରନ୍ତୁ, ଦୟାକରି ପ୍ଲିଜ୍ କିଛି କରନ୍ତୁ, ନହେଲେ ସମସ୍ତେ ଫସିବା। ଆଶୁତୋଷ ବାବୁ, ଏ ବିପଦରୁ ଆମକୁ ବଞ୍ଚାନ୍ତୁ ପ୍ଲିଜ୍।
ମାମୁଁ, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଆପଣଙ୍କର ଆହୁରି କଥା ହବା ବାକି ଅଛି? ଆଉ ହଁ ଓକିଲ ବାବୁ, ଆପଣ ତ କେମିତିକା ମଣିଷ ମୁଁ କିଛି ବୁଝିପାରୁନି। ଆପଣ ତ ନିଶ୍ଚୟ ବହୁତ ପରିଶ୍ରମ କରି ଆଇନର ପାଠ ପଢିଥିବେ, ସେଇଥିପାଇଁ ତ ଆପଣଙ୍କ ଆଇନର ବହୁତ ସମ୍ମାନ କରିବା କଥା। ଯେଉଁମାନେ ବେଆଇନ କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଲଢ଼ିବା କଥା। ହେଲେ ଆପଣ ତ ବେଆଇନ କାମ କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦଉଛନ୍ତି। ଏମିତି ଭୁଲ ଆପଣ କେମିତି କରିପାରୁଛନ୍ତି? ଦେଖନ୍ତୁ ଓକିଲ ବାବୁ, ଆପଣ ତ ବହୁତ ବଡ଼ ଅପରାଧ କରିଛନ୍ତି। ଏବେ ଆପଣ ଏଇଠୁ ଯିବେ ନା ମୁଁ ପୋଲିସକୁ ଡକେଇ ନକଲି ଦସ୍ତାବିଜ ତିଆରି କରିବା ଅଭିଯୋଗରେ ଆପଣଙ୍କୁ ଜେଲ୍ ପଠେଇବାର ବନ୍ଦୋବସ୍ତ କରିବି?
ସଙ୍ଗୀତା ମ୍ୟାଡ଼ାମ, ମୋର ଟିକେ କାମ ଅଛି, ମୁଁ ଯାଉଛି।
ମା, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବା ପାଇଁ ଚାହୁଁଛି। ଦିବ୍ୟ ବାବୁ ଜଣେ ବହୁତ ଭଲ ମଣିଷ, ସେଇଥିପାଇଁ ତାଙ୍କ ସାଙ୍ଗରେ କେହି କିଛି ବି କରିପାରିବେ, ଯେମିତି ନାହିଁ ସେମିତି ବ୍ୟବହାର କରିପାରିବେ। ହେଲେ ମୁଁ ଜମା ଭଲ ମଣିଷ ନୁହେଁ। ଆପଣ ଦିବ୍ୟ ବାବୁଙ୍କ ସହ ଯାହା ବ୍ୟବହାର କଲେ, ତାଙ୍କୁ ଯେତେ ବି କଷ୍ଟ ଦେଲେ, ସିଏ ଆପଣଙ୍କୁ କ୍ଷମା କରିଦେବେ, କାହିଁକି ନା ତାଙ୍କ ସ୍ୱଭାବ ହିଁ ସେମିତି। ହେଲେ ମୋ ସ୍ୱଭାବ ଜମାରୁ ବି ସେମିତି ନୁହେଁ। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ସେଇଥିପାଇଁ ଆଜିଠାରୁ ଆପଣଙ୍କ ଯୁଦ୍ଧ ମୋ ସହ ଆରମ୍ଭ ହେଇଗଲା। ଆଜିଠାରୁ ସବୁ କିଛି ହିସାବ କିତାବ ଆପଣ ଆଉ ମୋ ଭିତରେ ହବ। ମା, ଆପଣ ଭାବନ୍ତୁନି ମୋର କୋମଳ ହୃଦୟ ଅଛି। ଆପଣ ଯେମିତି ମୋ ସାମ୍ନାରେ ଅପରାଧୀ ଭଳିଆ ମୁଣ୍ଡ ନୁଆଇ ଠିଆ ହେଇଛନ୍ତି, ସେଇଟା ଦେଖି ମୋ ମନ ତରଳୁନି କିମ୍ବା କେବେ ତରଳିବନି, କାହିଁକି ନା ମୁଁ ଆପଣଙ୍କ ଅସଲ ଚେହେରା ବହୁତ ଭଲ ଭାବେ ଚିହ୍ନି ସାରିଛି। ମୁଁ ଆପଣଙ୍କ ଏତେ ଖରାପ ରୂପ ଦେଖିଛି ଯେ ଆପଣ କେତେବେଳେ ସତ କହିବେ ଆଉ କେତେବେଳେ ଛଳନା କରିବେ, ସେଇଟା ମୁଁ ଠିକ ଅନୁମାନ କରିଦେଇପାରିବି। ମା, ଆପଣଙ୍କ ମିଛ ଅଭିନୟ ସହ ମୁଁ ଏତେ ଅଭ୍ୟସ୍ତ ହେଇଗଲିଣି ଯେ ଆପଣ ଏବେ ନିଜ କଲା କର୍ମ
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ତତେ ମୋର ସବୁ ଅର୍ଡର ମାନି ରହିବାକୁ ପଡିବ। ସେମିତି ହେଲେ ମୁଁ ତତେ ଏ ଘରର କୋଉ କଣରେ ରହିବାକୁ ଟିକେ ଜାଗା ଦେଇପାରିବି। ତୁ ମୋ କଥାରେ ରାଜି ନାହୁଁ, ତାହେଲେ ତୁ ବି ଏ ଘର ଛାଡି ଚାଲି ଯାଇପାରୁ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ ସେ ମନରେ ଶୁଭେ କୁହୁ,
ଏମିତିକା ସୁଖ ଇଏ ଦୁଃଖରେ ଗଢ଼ା ଯା ଦେହ।
ଏମିତିକା ସ୍ୱପ୍ନ ଇଏ ସତଠୁ ଅଳପ ନୁହଁ।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ କି ପାପ ପୁଣ୍ୟ, ହଁ ଆଜି କାଇଁ ଲାଗେ ସବୁ ସମାନ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଦିବ୍ୟ, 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 ନିଷ୍କପଟ ପିଲା ସହିତ ଛଳନା କରି ମୁଁ ବହୁତ ବଡ ପାପ କରିଦେଇଛି ଅପା, ବହୁତ ବଡ ପାପ କରିଦେଇଛି। ଯୋଉ ଦାୟିତ୍ୱକୁ ଯତ୍ନର ସହ ତୁଲେଇବାର ଥିଲା, ସେ ଦାୟିତ୍ୱ ତୁଲେଇବାରେ ମୁଁ ଅବହେଳା କରିଦେଇଛି ଅପା, ଅବହେଳା କରିଦେଇଛି। ନାଇଁ ଅପା, ମୁଁ ଭୁଲ କରିନି, ମୁଁ ତ ଅପରାଧ କରିଛି, ବହୁତ ବଡ ଅପରାଧ। ମତେ ତ ଦିବ୍ୟର ମା ହବାର ଥିଲା, କିନ୍ତୁ ମୁଁ ତାର ମା ହେଇପାରିଲିନି, ମୁଁ ତାର ଶତ୍ରୁ ପାଲଟି।
ଗଲି। ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ପ୍ଲିଜ ମା, ପ୍ଲିଜ ଦୟାକରି ସବୁ ବନ୍ଦ କର। ତମେ କାହିଁକି ଏଠିକି ଆସିଛ? ଆଉ ମୋ ରୁମର ଲାଇଟ୍ସ କାହିଁକି ଅନ୍ କଲ? ଚାଲିଯାଅ ଏଠୁ, ଚାଲିଯାଅ, ଦୟାକରି ଏଠୁ ଚାଲିଯାଅ, ଚାଲିଯାଅ ମା, ପ୍ଲିଜ ଚାଲିଯାଅ।
ଚାଲିଯିବି ଦିବ୍ୟ, ମୁଁ ଏଠୁ ଚାଲିଯିବି ରେ। ମୁଁ ଜାଣିଛି ମୁଁ ବହୁତ ବଡ ଭୁଲ କରିଛି, ସେଥିପାଇଁ ତୋର ମୋ ମୁହଁ ଦେଖିବାକୁ ବି ଇଚ୍ଛା ନାହିଁ। ଠିକ ଅଛି, ଦେଖ ନା ତୁ ମୋର ମୁହଁ, ହେଲେ ଏ ରୁମର ଲାଇଟ୍ ଲିଭାନି ବାବା। ଏ ରୁମର ଲାଇଟ୍ ଜଳୁଥିଲେ ଅନ୍ତତଃ ମୁଁ ତୋ ମୁହଁ ଦେଖିପାରିବି। ମୁଁ ଏଠୁ ଚାଲିଯିବି, ତୁ ଜମା ବି ବ୍ୟସ୍ତ ହନି। ବାସ୍ ବାସ୍, ଯିବା ପୂର୍ବରୁ ତୋ ସହିତ ମୁଁ କିଛି କଥା ହବାକୁ ଚାହେଁ।
କଥା ଆଉ କିଛି ବି କଥା ବାକି ନାହିଁ ମା। ତମର ଯାହା କହିବାର ଥିଲା ତମେ କହିସାରିଛ। ମୋର ଆଉ ତମ ସହ କିଛି ବି କଥା ହବାର ନାହିଁ, କିଛି ବି ନୁହଁ। ନାଇଁ ନାଇଁ ମା ନୁହଁ, ମା ନୁହଁ, ମୁଁ ଆଉ କେବେ ବି ତମକୁ ମା ବୋଲି ଡାକିବିନି, କେବେ ବି ନୁହଁ।
ଆରେ ଦିବ୍ୟ ତ ତା ନିଜ କଥାକୁ ହିଁ ଧରିକି ବସିଛି। ନାଇଁ ନାଇଁ, ମୋ ନାଟକର ପ୍ରଭାବଟା ବୋଧେ ତା ଉପରେ ଠିକରେ ହଉନି। ତା ମନ ବହୁତ ଦୁଃଖ ଅଛି। ତା ମନକୁ ତରଳେଇବା ପାଇଁ ମତେ ମୋ ନାଟକକୁ ଆଉ ଟିକେ ଗାଢ଼ କରିବାକୁ ପଡ଼ିବ। ମୁଁ ଆଉ ଟିକେ ବେଶୀ ଲୁହ ଝରେଇଲେ ହିଁ ଦିବ୍ୟକୁ ମୋ କଥାରେ ଫସେଇ ପାରିବି। ଠିକ ଅଛି ଦିବ୍ୟ, ମତେ ତ ମା ବୋଲି ଡାକନି, ଜମା ଡାକନି ମତେ ମା ବୋଲି। ଗୋଟେ ସ୍ୱାର୍ଥପର ମନ ନେଇ ମୁଁ କେବେ ବି ମା ହେଇପାରିବିନି। ମୋର ତ ମା ହବାର ଯୋଗ୍ୟତା ହିଁ ନାହିଁ। ମୁଁ ସେ ଅଧିକାର ହରେଇ ସାରିଛି ରେ। ମୁଁ ତ ମା ହେଇପାରିଲିନି ଦିବ୍ୟ। ମୁଁ ବାସ୍ ଗୋଟେ ସାବତ ମା ହେଇ ରହିଗଲି, ସାବତ ମା।
ମୁଁ କିନ୍ତୁ କେବେ ବି ତମକୁ ସାବତ ମା ବୋଲି ଭାବିନି। ହେଲେ ଆଜି ଏ କଥା ପ୍ରମାଣ ହେଇଗଲା ଯେ ତମେ ମତେ ସବୁବେଳେ ସାବତ ପୁଅ ବୋଲି ମାନି ଆସୁଥିଲ। ଆଜିଠାରୁ ମତେ ଏ ସାବତ ଶବ୍ଦ ଠାରୁ ବି ଡର ଲାଗିବା ଆରମ୍ଭ ହେଇଗଲାଣି। ହେଲେ ତମେ ମୋ ସହ ଏମିତି କାହିଁକି କଲ ମା? କୁହ ମା, କାହିଁକି ଏମିତି କଲ? କାହିଁକି କ୍ଷଣକରେ ମୋ ବିଶ୍ୱାସ ଭାଙ୍ଗିଦେଲ ତମେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ତମେ କାହିଁକି ମୋ ସହ ଏମିତି କଲ? କାହିଁକି? ମୁଁ ତୁମର କଣ ଦୋଷ କରିଥିଲି? ମତେ ଏତେ ବଡ ଆଘାତ କାହିଁକି ଦେଲ?
ଲାଗୁଛି ମୋ ନାଟକର ପ୍ରଭାବଟା ଦିବ୍ୟ ଉପରେ ଧୀରେ ଧୀରେ ପଡୁଛି। ତୁ ମୋ ଉପରେ ଆଉ ବିଶ୍ୱାସ କରିପାରିବୁନି। ତୋର ମୋ ଉପରେ ଯୋଉ ଭରସା ଥିଲା, ଯୋଉ ବିଶ୍ୱାସ ଥିଲା, ମୁଁ ସେ ସବୁକୁ ନିଜେ ଭାଙ୍ଗି ଦେଇଛି। ତଥାପି ବି ମୁଁ ଯିବା ପୂର୍ବରୁ ତତେ ଏତିକି କହିବାକୁ ଆସିଛି ବାବା, ତୁ ଭଲରେ ରହିବୁ, ଖୁସିରେ ରହିବୁ। ଯାହାହେଲେ ବି ଏତେ ବଡ ଘରର ଦାୟିତ୍ୱ ଏବେ ତତେ ନବାକୁ ପଡିବ। କିନ୍ତୁ ତୁ ଆମ ମାନଙ୍କ ଭଳି କୃତଘ୍ନ ଲୋକମାନଙ୍କ ବିଷୟରେ ଚିନ୍ତା କରି ତୋର ଦେହ ପା କେବେ ବି ଖରାପ କରିବୁନି ରେ। ତୁ ଭଲରେ ଥା ଦିବ୍ୟ, ଖୁସିରେ ଥା। ଠିକରେ ଖିଆପିଆ କରିବୁ ଧନ, ନିଜର ଭଲରେ ଯତ୍ନ ନଉଥିବୁ। ମୁଁ ଏବେ ଆସୁଛି ଦିବ୍ୟ, ଆସୁଛି ରେ।
ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ, ମୁଁ ଯିବା ପାଇଁ ବାହାରିଲିଣି, ତଥାପି ଇଏ କିଛି କହୁନି। କିଛି ସମୟ ଆଗରୁ ତ ଇଏ ଏତେ କଥା କହୁଥିଲା, ଆଉ ଏବେ ଏମିତି ପଥର କଣ ହେଇଗଲା? ମୁଁ ଏତେ ନରମ ହେଇକି କଥା ହେଲି, ଏତେ ଲୁହ ଝରେଇଲି, ତଥାପି ୟାକୁ ମୋ କଥାର କିଛି ଫରକ ପଡ଼ିଲାନି। ଦିବ୍ୟ, ତୁ କଣ ଥରଟେ ମୋ ଆଡ଼ିକୁ ଚାହିଁବୁନି? ଆରେ, ମୁଁ ଚାଲି ଯାଉଛି ରେ, ତଥାପି ବି କଣ ତୁ ଥରଟେ ମୋ ଆଡ଼େ ଚାହିଁବୁନି?
ଦିବ୍ୟ ପାଇଁ ତୁ ଜମା ବ୍ୟସ୍ତ ହନି ଦୃଷ୍ଟି। ଦିବ୍ୟ ଆମର ବୁଦ୍ଧିମାନ ପିଲା। ସବୁ ସତ କଥା ଜାଣି ସାରିଲା ପରେ ଏମାନଙ୍କୁ ଆଉ ଥରେ ଭୁଲ କରିବା ପାଇଁ ସେ କେବେ ବି ସୁଯୋଗ ଦବନି। ସେ ତା ନିଜକୁ ସମ୍ଭାଳି ନବ। ତୁ ତା କଥା ଜମା ଚିନ୍ତା କର। ପ୍ରଥମେ ତୁ ୟାକୁ ବିଦା କର। ଏ ଲୋକର ସ୍ୱଭାବ ଜୋକ ପରିକା, ଗୋଟିଏ ଜାଗାରେ ଲାଖିକି ରହିଥିବ। ଦିନ ସାରା ଯିବି ଯିବି କହୁଥିବ ସତ, ହେଲେ ବାହାରିବନି ଯିବା ପାଇଁ। ତୁ କିଛି ନ କହିଲା ପର୍ଯ୍ୟନ୍ତ ୟାର ନାଟକ ଏମିତି ଚାଲିଥିବ। ଦୃଷ୍ଟି, ତୁ ହଉଛୁ ଏ ଘରର ମାଲିକାଣୀ। ପ୍ରତ୍ୟେକଟି କଥାର ନିଷ୍ପତ୍ତି ନବାର ଅଧିକାର ତୋର ଅଛି। ଦୃଷ୍ଟି, ତୁ ୟାକୁ ସଫା ସଫା ଏ ଘରୁ ଚାଲିଯିବା ପାଇଁ କହିଦେ। ଅପରାଧୀ ଠାରୁ ବି ଏଇଟା ହୀନ। ଧକ୍କା ମାରି ତୁ ୟାକୁ ଏ ଘରୁ ବାହାର କର।
ନାଇଁ ଖୁଡି, ମୁଁ ଏବେ ମାମୁଙ୍କ କଥା ଚିନ୍ତା କରୁନି। ତାଙ୍କ କଥା ଆମେ ପରେ ଦେଖିବା। ଏବେ ମତେ ଆଗ ଉପର ଘରକୁ ଯିବା ପାଇଁ ପଡିବ, ଯୋଉଠିକି ମା ଆଉ ଦିବ୍ୟ ବାବୁ ଅଛନ୍ତି। ଖୁଡି, ଆପଣ ତ ଦିବ୍ୟ ବାବୁଙ୍କୁ ଜାଣିଛନ୍ତି, ତାଙ୍କ ମନଟା ପୁରା ନଡିଆ ପରି, ଉପରୁ ଯେତିକି ଟାଣ ଭିତରୁ ସେତିକି ନରମ। ଦିବ୍ୟ ବାବୁ ମାଙ୍କୁ ତାଙ୍କ ନିଜ ଠାରୁ ବି ବେଶୀ ଭଲ ପାଆନ୍ତି। ମା ଯଦି ଦିବ୍ୟ ବାବୁଙ୍କ ଆଗରେ ଦି ଟୋପା ଲୁହ ଗଡେଇ ଦେବେ, ତାହେଲେ ମତେ ତ ଏଇ କଥା ଭାବି ବେଶୀ ଚିନ୍ତା ଲାଗୁଛି ଯେ ଦିବ୍ୟ ବାବୁ ମାଙ୍କ ସାମ୍ନାରେ ଦୃଢ ହେଇ ରହିପାରିବେ ନା ନାହିଁ। ୟା ପୂର୍ବରୁ କିଛି ସର୍ବନାଶ ହେଇ ନଯାଉ। ଖୁଡି, ମତେ ଉପରକୁ ଯିବାକୁ ପଡିବ, ଉପରକୁ ଯିବାକୁ ପଡିବ। ମୁଁ ଏବେ ଯାଉଛି।
କିଛି କହ ବାବା, ଥରଟେ ମୋ ଆଡ଼େ ଚାହାଁ, ଥରଟେ ମୋ ସହିତ କଥା କହ। ଦେଖ, ତୋ ମନରେ ଯାହା ଅଛି ସବୁ ଖୋଲି କହିଦେ ମତେ, ହେଲେ ଥରଟେ ତ ମୋ ଆଡ଼େ ଚାହାଁ, ଚାହାଁ ଦିବ୍ୟ। ଇଏ ତ ମୋର କିନ୍ତୁ ତତେ ସବୁ କଥା କହିବା ଜରୁରୀ ରେ। ମୁଁ ଯାହା ବି କରିଛି ସେ ସବୁ ଜାଣିବା ତୋ ପାଇଁ ନିହାତି ଦରକାର। ମୁଁ ମାନୁଛି ଦିବ୍ୟ, ମୁଁ ବହୁତ ବଡ ଭୁଲ କରିଛି। ମୁଁ ହେଲି ଗୋଟେ ବହୁତ ଖରାପ ମା, ହେଲେ ମୁଁ ଯାହା ବି କରିଛି ସେସବୁ କେବଳ ମୋ ପିଲାମାନଙ୍କ ମଙ୍ଗଳ ପାଇଁ କରିଛି ରେ।
ମିଛ ମିଛ କହୁଛ ତମେ। ତମେ ତମ ପିଲାଙ୍କ ମଙ୍ଗଳ ପାଇଁ କରିନ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ଦୃଷ୍ଟିକୁ ବି ଏବେ ହିଁ ଆସିବାର ଥିଲା। ମୁଁ ତ ମୋ କଥା ଏବେ ଆରମ୍ଭ ହିଁ କରିନି। ଏବେ ମତେ ଏ ନାଟକକୁ ଏଇଠି ହିଁ ବନ୍ଦ କରିବାକୁ ପଡିବ।
ଦିବ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦୟାକରି ଆପଣ କବାଟ ଖୋଲନ୍ତୁ, ମତେ ଦୟାକରି ଭିତରକୁ ଆସିବାକୁ ଦିଅନ୍ତୁ।
ନାଇଁ ଦୃଷ୍ଟି, ଏବେ ତମେ ଭିତରକୁ ଆସନି। ମା ମୋ ସହ କିଛି ସମୟ ଏକୁଟିଆରେ କଥା ହେବାକୁ ଚାହୁଁଛନ୍ତି। ମୁଁ ତମକୁ ଭିତରକୁ ଆଣିପାରିବିନି। ମୁଁ ବି ମାଙ୍କ ସହ ଏକୁଟିଆରେ କଥା ହେବି।
ନାଇଁ ଦିବ୍ୟ ବାବୁ, ଦୟାକରି ଆପଣ ମୋ କଥା ମାନନ୍ତୁ। ଦୟାକରି ମତେ ଭିତରକୁ ଯିବାକୁ ଦିଅନ୍ତୁ, ନହେଲେ ଆପଣ ବାହାରକୁ ଆସନ୍ତୁ ଦିବ୍ୟ ବାବୁ।
ଦୃଷ୍ଟି, ମୁଁ ମନା କଲି ନା, ମୁଁ ତମକୁ ଭିତରକୁ ଆଣିପାରିବିନି। ଏବେ ତମେ ଯାଅ। ମତେ ରୁମ୍ ଭିତରେ ରହିକି ମାଙ୍କ ସବୁ କଥା ଶୁଣିବାକୁ ପଡିବ। ମୁଁ ବି ଶୁଣିବାକୁ ଚାହୁଁଛି ଯେ ମା କେତେ ମିଛ କହିପାରୁଛନ୍ତି।
ହେ ମା ଦକ୍ଷିଣକାଳୀ, ମୁଁ ଏବେ କଣ କରିବି? ଦିବ୍ୟ ବାବୁ ତ ମୋ କଥା ଶୁଣିବାକୁ ରାଜି ହିଁ ନାହାନ୍ତି। ଯୋଉ କଥାକୁ ମୁଁ ଡରୁଥିଲି ଶେଷରେ ସେୟା ହିଁ ହେଲା। ମାଙ୍କ ପାଇଁ ଏତେ କଷ୍ଟ ସହି ସାରିଲା ପରେ ବି ଦିବ୍ୟ ବାବୁ ମାଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ଦିବ୍ୟ ବାବୁଙ୍କ ମନରେ ମାଙ୍କ ପାଇଁ ଏବେ ବି ସହାନୁଭୂତି ରହିଛି। ଏଇ କଥାର ହିଁ ସୁଯୋଗ ନେଇ ମା ପୁଣି ଥରେ ଦିବ୍ୟ ବାବୁଙ୍କୁ ନିଜ କଥାରେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଆଉ ତା ଉପରୁ ପୁଣି ଦିବ୍ୟ ବାବୁ କବାଟ ବି ଖୋଲୁନାହାନ୍ତି। ଏମିତି ହେଲେ ମୁଁ ମାଙ୍କୁ କେମିତି ଅଟକେଇବି? ମୋର ତ ମୁଣ୍ଡ ହିଁ କାମ କରୁନି। ମୁଁ କଣ କରିବି ଏବେ କିଛି ବି ବୁଝିପାରୁନି। ନାଇଁ ନାଇଁ, ମୁଁ ଏମିତି ଅସ୍ଥିର ହେଲେ ଚଳିବନି। ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ ମତେ। ଦିବ୍ୟ ବାବୁ, ଆପଣଙ୍କୁ କିଛି ବି ଶୁଣିବା ଦରକାର ନାହିଁ। ଆପଣ କୌଣସି ବି କଥାରେ ବିଶ୍ୱାସ କରନ୍ତୁନି। ନାଇଁ ନାଇଁ, ମୁଁ ଖାଲି ଏମିତି କହିଲେ ଚଳିବନି। ମୁଁ ଯେତେ କହିଲେ ବି ଦିବ୍ୟ ବାବୁ ମୋ କଥା ଶୁଣୁନାହାନ୍ତି। ମୋତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ।
ପଛରୁ ଡାକେ, ଡାକ ମତେ।
ଜେଜେମା, ମା ଦକ୍ଷିଣକାଳୀ ଏଥର ଆମ କଥା ଶୁଣିଛନ୍ତି। ମା ହାରି ଯାଇଛନ୍ତି ଆଉ ସତ ସତ ଜିତି ଯାଇଛି। ଆମେ ସମସ୍ତେ ମିଶି ଦିବ୍ୟ ବାବୁଙ୍କ ଚାରିପାଖରୁ ତାଙ୍କ ଶତ୍ରୁମାନଙ୍କୁ ଦୂରେଇବାରେ ସଫଳ ହେଇଛୁ। ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁଙ୍କୁ ଆଜି କଠୋର ହବା ପାଇଁ ସାହସ ଦେ। ସେ ଯେମିତି ମାଙ୍କୁ ପଛରୁ ନ ଅଟକାନ୍ତୁ।
ରହିଯାଅ ମା, ରହିଯାଅ ମା, ରହିଯାଅ ମା। ନାଇଁ ମା, ତମେ କୁଆଡେ ବି ଯିବନି। ତମେ ମାନେ କୁଆଡେ ବି ଯିବନି।
ଦିବ୍ୟ, ତୁ ଏସବୁ କଣ?
ନାଇଁ ମା, ମୁଁ କହିଲି ନା, ତମେ କୁଆଡେ ବି ଯିବନି।
ଦିବ୍ୟ ବାବୁ ଇଏ କଣ କରିଦେଲେ? ସେ ମାଙ୍କୁ ଯିବାରୁ ଅଟକାଇଦେଲେ।
ନାଇଁ ଦିବ୍ୟ, ତୁ ଆମମାନଙ୍କୁ ପଛରୁ ଡାକନି, ଜମା ବି ଡାକନି ବାବା। ଆମେମାନେ ଏ ଘରେ ଆଉ ରହିପାରିବୁନି।
ଘର ଉପରେ ମୋର ଆଉ କିଛି ବି ଅଧିକାର ନାହିଁ। ଯିବାକୁ ଦେ ବାବା।
ମା, ଏ ଘରେ ମୋର ଯେତିକି ଅଧିକାର ଅଛି, ଦୀପୁ ଓ ପିକୁର ବି ସେତିକି ଅଧିକାର ଅଛି। ବାପା ଯୋଉ ବିଲ୍ ତିଆରି କରିଥିଲେ ସେଇଟା ଭୁଲ, ମୁଁ ମାନୁଛି ମା। ଦୀପୁ ଓ ପିକୁ ସହ ବହୁତ ଅନ୍ୟାୟ ହେଇଛି। ପ୍ରକୃତରେ ସମ୍ପତ୍ତିର 3 ଭାଗ ହବା କଥା। ତମେ ବ୍ୟସ୍ତ ହୁଅନି ମା, ବାପା ଯୋଉ ଭୁଲ କରିଛନ୍ତି ତାକୁ ମୁଁ ସୁଧାରି ଦେବି। ମୁଁ ତମକୁ କଥା ଦଉଛି ମା, ମୁଁ ଦୀପୁ ଓ ପିକୁଙ୍କ ଠାରୁ କେବେ ବି ତାଙ୍କର ଅଧିକାର ଛଡ଼େଇ ନେବିନି। ତାଙ୍କୁ ଏ ସମ୍ପତ୍ତିରୁ କେବେ ବି ବେଦଖଲ କରିବିନି। ମୁଁ ତାଙ୍କୁ ନ୍ୟାୟ ଦେବି, କେବେ ବି ତାଙ୍କ ସହ ଅନ୍ୟାୟ କରିବିନି, କେବେ ବି ନୁହଁ।
ଭଣଜା, ଭଣଜା, ତୁ ସତ କହୁଛୁ? ତୁ ସବୁ କିଛି ଭୁଲିଗଲୁ? ଏତେ ସବୁ ଘଟଣା ଘଟିଗଲା ପରେ ବି ତୋ ଭାଇମାନଙ୍କ ସହିତ ତୁ ଅନ୍ୟାୟ ହେବାକୁ ଦବୁନି? ସତରେ ଭଣଜା, ତତେ ଦେଖିଲା ପରେ ଲାଗୁଛି ମୁଁ ସ୍ୱୟଂ ଭଗବାନଙ୍କୁ ମୋ ସ୍ୱପ୍ନରେ ଦେଖୁଛି, ସ୍ୱୟଂ ଭଗବାନଙ୍କୁ ଦେଖୁଛି ରେ।
ଆମକୁ ଦେଇଥାନ୍ତୁ, ଓଭର ଆକ୍ଟିଂ ହେଇଯାଉଛି, ଟିକେ ଚୁପ୍ ହେଇଯା ପାଇଁ।
ମତେ ବିଶ୍ୱାସ କର ମା, ମୁଁ ସତ କହୁଛି, ତମେ ଯାହା ଚାହିଁବ ସେଇଆ ହିଁ ହବ। ଏ ଘରେ ଦୀପୁ ଓ ପିକୁ ସହ ବହୁତ ଅନ୍ୟାୟ ହେଇଛି, ହେଲେ ଆଉ ସେସବୁ କେବେ ବି ହବନି। ପ୍ଲିଜ ମା, ପ୍ଲିଜ, ତମେ ଏଠୁ ଯାଅନି। ମୁଁ ତମକୁ କଥା ଦେଇଛି ମା, ଥରୁଟିଏ ମତେ ମୋ କଥା ରଖିବାକୁ ସୁଯୋଗ ଦିଅ। ତମେ ଏଠି ହିଁ ରୁହ ମା, ପ୍ଲିଜ ମା, ତମର ଯାହା ଦରକାର ମୁଁ ସେଇଟା କରିବି।
ଆମ ଘରେ ରହିବାଟା ପୁରା ପକ୍କା ହେଇଯିବ। ଚାଲ ଯା, ତୁ ଆଗ ଯା, ଯା।
ସତରେ ଭାଇ, ତମେ କଣ ସତରେ ଆମକୁ କ୍ଷମା କରିଦେଲ? ଭାଇ, ମୁଁ ତମକୁ ସବୁବେଳେ ସାବତ ଭାଇ ବୋଲି ଭାବି ଆସୁଥିଲି, ହେଲେ ତମେ ଆଜି ଯାହା କଲ ସେଟାକୁ ନିଜ ଭାଇ ବି କରିବନି। ଏତେ ସବୁ ଭୁଲ କଲା ପରେ ବି ତମେ ସବୁ କିଛି ଭୁଲିକି ଆମକୁ ଏ ଘରେ ରହିବାକୁ ପରମିଶନ ଦେଇଦେଲ। ଭାଇ, ତମ ମନରେ କେତେ ଦୟା ଅଛି। ଭାଇ, ମାର ମତେ, ମାର। ତମେ ମତେ ମାରିଲେ ହିଁ ମୋର ଏ ଭୁଲର ପ୍ରାୟଶ୍ଚିତ ହବ, ତାପରେ ଯାଇକି ମତେ ଶାନ୍ତି ମିଳିବ। ଭାଇ, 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 ତମେ ମତେ ମାର ଭାଇ, ମୁଁ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ତମେ ମତେ ମାର ଭାଇ। ଭାଇ, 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 ମାର ମତେ ଭାଇ, ମାର, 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 ମାର।
ଆରେ ଦୀପୁ, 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 କଣ କରୁଛୁ ତୁ? ଆରେ ସେମିତି କରନି, ମୋ ଭାଇଟା ପରା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? କାହିଁକି ତୋ ମନ ଦୁଃଖ କରୁଛୁ?
ନାଇଁ ଭାଇ,
ଦେଖ ଦୀପୁ, ମୋର ତୋ ପ୍ରତି କିଛି ବି ରାଗ ନାହିଁ।
ତମେ ରାଗ, ତମେ ମୋ ଉପରେ ରାଗିବା ଉଚିତ ଭାଇ। ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ଅନ୍ୟାୟ କରିଛି, ତାର କ୍ଷମା ନାହିଁ। ମୁଁ ଗୋଟେ ଅପରାଧୀ, ଅପରାଧୀ ମୁଁ ଗୋଟେ। ତମେ ମାର ଭାଇ, ମାର ମତେ, ମାର ମତେ।
ଦେଖ ଦୀପୁ, ଘରେ ବହୁତ କିଛି ଘଟି ସାରିଲାଣି, ଏଠି ବହୁତ ଅଶାନ୍ତି ଚାଲିଛି, ଆଉ ଏଇସବୁକୁ ନେଇ ପୁଣି ଥରେ କିଛି ଅଶାନ୍ତି ହଉ ସେଇଟା ମୁଁ ଚାହୁଁନି। ଦେଖ ଦୀପୁ, ତୋ ପୁରୁଣା କଥାକୁ ନେଇ ଆଉ ବ୍ୟସ୍ତ ହନି, ସେସବୁ ଭୁଲିଯା, ଛାଡ଼ ସେସବୁ।
ଏବେ ଆମେମାନେ ପରସ୍ପର ସହ ମିଳିମିଶି ଏକା ସହ ରହିବା। ଏଇଟା ଆମ ଘର ପାଇଁ ଆଉ ଆମ ପାଇଁ ଭଲ ହବ।
ଏ ଅପା, ତୁ ଦେଖୁଛୁ ନା ଅପା, ଏ ମୋ ଭଣଜାର ହୃଦୟଟା କେତେ ବଡ଼, ଏତେ ବଡ଼ ଲୋ ଅପା। ସେ ଆମ ସବୁ ଭୁଲକୁ ସେ କ୍ଷମା କରିଦେଇଛି। ଆମେ ଏତେ ବଡ଼ ଅପରାଧ କଲା ପରେ ବି ସେ ଆମକୁ ପୁଣି ରହିବାକୁ ଅନୁମତି ଦେଇଛି। ତାଠୁ ବଡ଼ କଥା କଣ ହେଇପାରେ ଅପା? ଅପା, ମୋ ଭଣଜା କେତେ ବଡ଼, କେତେ ମହାନ୍ତ ହୃଦୟ। ଅପା, ଆମେ ଏ ସାମାନ୍ୟ ସମ୍ପତ୍ତି ପାଇଁ କେତେ ତଳକୁ ଖସି ଯାଇଥିଲେ, ସେ କଥା ଭାବିଲା ବେଳକୁ ଛି, ମତେ ନିଜ ଉପରେ ଘୃଣା ଆସୁଛି। ହେଲେ ଅପା, ଆମେ କରିଥିବା ଭୁଲକୁ ଆମକୁ ସୁଧାରିବାକୁ ପଡିବ, ସୁଧାରିବାକୁ ପଡିବ ଅପା। ଭଣଜା, ମୁଁ ତତେ ଆଜି କଥା ଦଉଛି, ଏ ଘରେ କେବେ ବି ଡିଷ୍ଟର୍ବାନ୍ସ ହବାକୁ ଦେବିନି। କୌଣସି ଲୋକ କେବେ ଡିଷ୍ଟର୍ବାନ୍ସ କରିପାରିବନି। ଆଉ ଏକଥା ବି କହୁଛେ, ତମ ତିନି ଭାଇକି କେହି ବି ଅଲଗା କରିପାରିବେନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମମାନେ କେବେ ବି ଅଲଗା ହବନି।
ୟେସ୍, ଦିବ୍ୟ ପୁଣି ଥରେ ମୋ ହାତ ମୁଠାକୁ ଚାଲି ଆସିଲା। ମୁଁ ତ ଭାବି ପାରୁନି ଯେ ଏସବୁ ଏତେ ସହଜରେ କେମିତି ହେଇଗଲା। ମୁଁ ଏତେ ଶୀଘ୍ର ବାଜିଟାକୁ ମୋ ଆଡ଼କୁ ବୁଲେଇ ଦେବି ବୋଲି କେବେ ବି ଭାବିନଥିଲି। ଦୃଷ୍ଟିର ସବୁ ତୋଡ଼ ଆଜି ଭାଙ୍ଗିଗଲା। ବହୁତ ଉଡୁଥିଲା ଆକାଶରେ। ମତେ ତ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଏତେ ସହଜରେ ମୋ ଠାରୁ କେମିତି ହାରିଗଲା।
ସେ ନିଜେ ହିଁ ଦସ୍ତାବିଜ ତିଆରି କରିଥିଲେ, ଆଉ ଆମର ସେଇ କାଗଜପତ୍ରରେ କିଛି ବି ବ୍ୟତିକ୍ରମ କରିବାଟା ଠିକ ହବନି। ଦେଖନ୍ତୁ ଦିବ୍ୟ ବାବୁ, ସମ୍ପତ୍ତି ବାପାଙ୍କର, ସେଇଥିପାଇଁ ତାଙ୍କର ଯାହା ଇଚ୍ଛା ସେ କରିପାରିବେ। ହେଲେ ମୁଁ ନୁହେଁ। ମତେ ବାସ୍ ସେଇ ସମ୍ପତ୍ତିକୁ ଜଗିବାର ଦାୟିତ୍ୱ ଦିଆଯାଇଛି। ତେଣୁ ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି। ସମ୍ପତ୍ତିକୁ ଭାଗ କରିବା ତ ଦୂରର କଥା, ମୁଁ ସେ ସମ୍ପତ୍ତିର ଦସ୍ତାବିଜରେ ହାତ ବି ମାରିପାରିବିନି।
ଦୃଷ୍ଟି, ତମେ ମତେ ମନା କରୁଛ, ମୋ କଥା ବି ମାନିବାକୁ ରାଜି ନୁହଁ। ଆରେ ମୁଁ ତମକୁ କହିଲି ନା, ମୁଁ ମାଙ୍କୁ କଥା ଦେଇସାରିଛି, ତମେ କଣ ଶୁଣିପାରିଲନି? ତମେ ତ ଜାଣିଛ ନା ଦୃଷ୍ଟି, ଦୀପୁ ଓ ପିକୁ ପ୍ରତି ଯୋଉ ଅନ୍ୟାୟ ହେଇଛି ସେଟା ମୁଁ ସୁଧାରିବାକୁ ଚେଷ୍ଟା କରୁଛି, ତାପରେ ବି ତମେ ମତେ ସହଯୋଗ କରୁନ କାହିଁକି ଦୃଷ୍ଟି, କାହିଁକି?
ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଏଇଥିରେ କିଛି ବି ସହଯୋଗ କରିପାରିବିନି। ବାପାଙ୍କ ଇଚ୍ଛା ଆଗରେ ମୁଁ କେହି ବି ନୁହଁ, ସେଇଥିପାଇଁ ସମ୍ପତ୍ତିରେ କିଛି ଭାଗ ହେଇପାରିବନି।
ୟା ମାନେ ତମେ ମୋ କଥା ମାନିବନି, ମୋ ଭାଇମାନଙ୍କୁ କିଛି ବି ମିଳିବନି, ମୋ ଆଖି ସାମ୍ନାରେ ସେମାନେ କଷ୍ଟ ପାଇବେ।
କିଏ କହିଲା ସେମାନେ କଷ୍ଟ ପାଇବେ? ସେମାନଙ୍କ ସାଙ୍ଗରେ ତ ଆପଣ ଅଛନ୍ତି ନା। ଆପଣ ତ ତାଙ୍କ ବଡ ଭାଇ, ଆପଣ ତ ଛାଇ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିବେ। ଆପଣ ତ କେବେ ବି ଅନ୍ୟାୟ କିମ୍ବା ଅବିଚାର କରିବା ଲୋକ ନୁହନ୍ତି। ମା, ମାମୁଁ ଆଉ ତାଙ୍କ ପୁଅମାନଙ୍କୁ ନେଇ ଏ ଘରୁ ବାହାରି ଯାଉଥିଲେ, ହେଲେ ଆପଣ ତାଙ୍କୁ ନ୍ୟାୟ ଦେବାକୁ ଯାଇ ତାଙ୍କୁ ପୁଣି ଥରେ ଏ ଘରେ ରହିବାର ସୁଯୋଗ ଦେଲେ। ଆପଣଙ୍କ ଭଳି ଉଦାର ଗୋଟେ ବଡ ଭାଇଟେ ଥାଉ ଥାଉ ସେମାନଙ୍କୁ ଚିନ୍ତା କରିବା କଣ ଦରକାର? ଯୋଉଟା ଆପଣଙ୍କର, ସେଇଥିରେ ସେମାନଙ୍କର ବି ଅଧିକାର ଅଛି।
ତାହେଲେ ସମ୍ପତ୍ତି ତାଙ୍କ ନାଁରେ କାହିଁକି ଅଲଗା ଭାଗ ହବ? ନାଇଁ ଦିବ୍ୟ ବାବୁ, ନାଇଁ, ମୁଁ ଆପଣଙ୍କ କଥାରେ ରାଜି ନୁହେଁ।
ତମେ ଏସବୁ କଣ କହୁଛ ଦୃଷ୍ଟି? ବାପା ତମ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କଣ? ତମେ ଭୁଲି ଯାଅନି ଦୃଷ୍ଟି, ଯଦି ମୋ ନାଁରେ ସବୁ ସମ୍ପତ୍ତି ହେଇଯାଇଥାନ୍ତା ତାହେଲେ ମୋ ଜୀବନ ପ୍ରତି ବିପଦ ଆସିପାରିଥାନ୍ତା। ସେଥିପାଇଁ ବାପା ସବୁ କିଛି ତମ ନାଁରେ କରିଦେଇଛନ୍ତି।
ମୁଁ ଜାଣିଛି ଦିବ୍ୟ ବାବୁ, ଏଇ ସମ୍ପତ୍ତି ମୋର ନୁହେଁ। ମୁଁ କେବଳ ଏଇ ସମ୍ପତ୍ତିର ଜଗୁଆଳି, ତା ଛଡା ଆଉ କିଛି ବି ନୁହଁ। ଏଇ ସବୁ କିଛି ଆପଣଙ୍କର, ଆପଣଙ୍କର ହିଁ ଏଇ ସମ୍ପତ୍ତିରେ ପ୍ରଥମ ଅଧିକାର ଅଛି। ଆପଣ ଏମିତି ଭାବନ୍ତୁନି ଯେ ସମ୍ପତ୍ତି ମୋ ନାଁରେ ହେଇଯାଇଛି ବୋଲି ମୁଁ ମାଲିକାଣୀ ହବା ପାଇଁ ଚେଷ୍ଟା କରୁଛି କିମ୍ବା ମୋର ଏଇ ସବୁଥିରେ ଲୋଭ ଅଛି। ଆପଣ ଭୁଲ ଭାବୁଛନ୍ତି ଦିବ୍ୟ ବାବୁ। ମୁଁ ଆପଣଙ୍କୁ କହିଲି ନା, ମୁଁ ବାସ୍ ବାପା ଦେଇଥିବା ଦାୟିତ୍ୱକୁ ଭଲରେ ତୁଲେଇବା ପାଇଁ ଚେଷ୍ଟା କରୁଛି। ଏଇ ସମ୍ପତ୍ତିର ଗୋଟେ ଜଗୁଆଳି ଛଡା ମୋର ଆଉ କିଛି ବି ପରିଚୟ ନାହିଁ। ହେଲେ ସବୁଠାରୁ ଦୁଃଖର ବିଷୟ କଣ ଜାଣିଛନ୍ତି? ମତେ ଏଇ ସମ୍ପତ୍ତିକୁ ଆପଣଙ୍କ ଠାରୁ ବଞ୍ଚେଇବା ପାଇଁ ପଡୁଛି। ମୁଁ ଡରୁଛି କାଳେ ଆପଣ ଏଇ ସମ୍ପତ୍ତିକୁ କୋଉ ଭୁଲ ଲୋକ ହାତରେ ନ ଟେକି ଦିଅନ୍ତୁ। ଏଇ କିଛି ସମୟ ଆଗରୁ ଆପଣ କହିଲେ ନା, ବାପା ଆପଣଙ୍କୁ ବିପଦରୁ ବଞ୍ଚେଇବା ପାଇଁ ଏ ସବୁ କିଛି ମୋ ନାଁରେ କରିଦେଇଛନ୍ତି। ହେଲେ ଆପଣ କଣ କେବେ ଏଇ କଥା ଭାବିଛନ୍ତି, କୋଉ କଥାକୁ ନେଇ ବାପାଙ୍କ ମନରେ ଏତେ ଡର ଥିଲା? କାହାଠାରୁ ବିପଦ ଆସିବାର ସମ୍ଭାବନା ଅଛି? ସିଏ ଆଉ କେହି ନୁହନ୍ତି, ଆପଣଙ୍କ ସାବତ ମା। ସବୁ ସତ କଥା।
ମୁଁ ଆଗରୁ କେବେ ବି ଏମିତି ପରିସ୍ଥିତି ସାମ୍ନା କରିନି। ଏବେ ନା ତମେ ମୋ ପାଖରେ ଅଛ ନା ବାପା। ମତେ ତାହେଲେ ରାସ୍ତା କିଏ ଦେଖେଇବ? କୁହ ମା, କୁହ ମତେ କଣ କରିବି ମୁଁ? ବାପା ତମ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କଣ? ତମେ ଭୁଲି ଯାଅନି ଦୃଷ୍ଟି, ଯଦି ମୋ ନାଁରେ ସବୁ ସମ୍ପତ୍ତି ହେଇଯାଇଥାନ୍ତା ତାହେଲେ ମୋ ଜୀବନ ପ୍ରତି ବିପଦ ଆସିପାରିଥାନ୍ତା। ସେଥିପାଇଁ ବାପା ସବୁ କିଛି ତମ ନାଁରେ କରିଦେଇଛନ୍ତି। ଆଉ ତମେ ଭୁଲି ଯାଅନି ଦୃଷ୍ଟି, ବାପା ଏବେ ବଞ୍ଚିଛନ୍ତି। ଯଦି ମୁଁ ଚାହିଁବି ତାହେଲେ ଘରର ସବୁ ଲୋକଙ୍କ ସାମ୍ନାରେ ସତ କଥାଟା କହିପାରିବି ଯେ ବାପା ବଞ୍ଚିଛନ୍ତି। ତମେ ଯାହା କରୁଛ କର, ହେଲେ ମୁଁ ମାଙ୍କୁ ଦେଇଥିବା କଥା ଯେମିତି ହେଲେ ପୁରା କରିବି। ତମେ ଯେତେ ଅନିଚ୍ଛା ପ୍ରକାଶ କଲେ ବି ମୋ ବାପାଙ୍କୁ କହି ଗୋଟେ ନୂଆ ବିଲ୍ ତିଆରି କରିବି ଆଉ ସବୁ ସମ୍ପତ୍ତିକୁ ଆମ ତିନି ଭାଇଙ୍କ ଭିତରେ ବାଣ୍ଟିଦେବି।
ଦୃଷ୍ଟି, ତୁ ଗୋଟେ କାମ କର, ଆସନ୍ତା କାଲି ତାପସର ଶ୍ରାଦ୍ଧ କର୍ମ କରିବା ପାଇଁ ବ୍ୟବସ୍ଥା କର। ଆଉ ଦ୍ୱିତୀୟ କଥା ହେଲା, ଶ୍ରାଦ୍ଧର ଆୟୋଜନ ହେଲେ ହିଁ ଆମେ ଜାଣିପାରିବା ଯେ ନାତିଆ ତୋ ଆଉ ବଡ ବୋହୂ ଭିତରେ କାହାକୁ ବାଛୁଛି।
ହେ ଭଗବାନ, ମୁଁ ଆଜି ଦିବ୍ୟ ବାବୁଙ୍କୁ ବହୁତ ବଡ କଥା କହିଥିଲି, ହେଲେ ମୁଁ ଆଉ କଣ କରିଥାନ୍ତି? ମୁଁ ଯାହା ବି କରିଛି କେବଳ ଦିବ୍ୟ ବାବୁଙ୍କ ମଙ୍ଗଳ ପାଇଁ। ମୁଁ ଆଜି ତାଙ୍କୁ ଗୋଟେ ବହୁତ କଷ୍ଟକର ପରିସ୍ଥିତିରେ ପକେଇ ଦେଇଛି। ଏବେ ସେ କଣ କରିବେ? ଏଇ ପରିସ୍ଥିତି ସହ ସେ କେମିତି ଲଢିବେ? ମା ଆଉ ମୋ ଭିତରେ ସେ କାହାକୁ ବାଛିବେ? ସେ ଯଦି ମତେ ନ ବାଛିଲେ ତାହେଲେ ତ ସର୍ବନାଶ ହେଇଯିବ। ଏମିତି ହେଲେ ତ ଦିବ୍ୟ ବାବୁ ତାଙ୍କର ସବୁ କିଛି ହରେଇ ବସିବେ।
ଦୃଷ୍ଟି,
ମା,
ଦୃଷ୍ଟି, ତୁ ତ ଶ୍ୱଶୁରଙ୍କ ଜୀବନ ରକ୍ଷା କରିଛୁ। ନିଜ ଜୀବନ କଥା ଚିନ୍ତା ନ କରି ତୁ ତାଙ୍କ ଜୀବନକୁ ଅଧିକ ଗୁରୁତ୍ୱ ଦେଇଛୁ। ଆଗକୁ ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ ସେ ବିଷୟରେ ତୁ ଧ୍ୟାନ ରଖିବୁ ମା।
ତାଙ୍କ ଜୀବନ ଯାଉ ଯାଉ ରହିଛି। ତାଙ୍କ ବଞ୍ଚି ରହିବା କଥା ଯଦି ଜଣା ପଡ଼ିଯାଏ, ତାହେଲେ ସଂଯୁକ୍ତା ତାଙ୍କ ପାଖକୁ ଯାଇ ତାଙ୍କୁ ନକଲି ୱିଲ୍ ତିଆରି କରିବା ପାଇଁ ଚାପ ପକେଇବ। ଏସବୁରେ ତୋ ଶ୍ୱଶୁରଙ୍କ ଚିନ୍ତା ବଢ଼ିଯିବ, ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଠିକ୍ ନୁହଁ। ସେମିତିରେ ବି ପାରାଲିସିସ୍ ଯୋଗୁଁ ତାଙ୍କ ଅବସ୍ଥା ଭଲ ନାହିଁ। ଯଦି ପୁଣି ଥରେ ତାଙ୍କ ହୃଦଘାତ ହୁଏ ତାହେଲେ।
ନାଇଁ ମା, ଏମିତି କେବେ ବି ହବନି। ମୁଁ ଏଇ ଅଘଟଣ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ମା, ମୁଁ କେବେ ବି କିଛି ବି ଅନିଷ୍ଟ ହବାକୁ ଦେବିନି। ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ। ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି ମା, କେବେ ବି ନୁହେଁ।
ତୁ ଏଇଠି ଥା, ମୁଁ ଟିକେ ସେପଟୁ ଆସୁଛି।
ଦୃଷ୍ଟି, ନାତିଆ କୋଉଠି ଅଛି? ସେ କଣ ଏପର୍ଯ୍ୟନ୍ତ ଆସିନି?
ଜେଜେମା, ମତେ ଏବେ ଜମା ଭଲ ଲାଗୁନି। ମୁଁ ଏବେ କଣ କରିବି କିଛି ବି ବୁଝିପାରୁନି। ମୁଁ ତ ତାଙ୍କୁ ଡାକିବା ପାଇଁ ଯାଇଥିଲି, ହେଲେ ସେ ଏଇ ଯାଏ ମତେ କିଛି ବି ଉତ୍ତର ଦେଇନାହାନ୍ତି। ସିଏ ବି ଯାଇ ନିଜକୁ ତାଙ୍କ ଘର ଭିତରେ ବନ୍ଦ କରିକି ରଖିଛନ୍ତି, ନା କବାଟ ଖୋଲୁଛନ୍ତି ନା ବାହାରକୁ ଆସୁଛନ୍ତି। ମୁଁ ଏବେ କଣ କରିବି ଜେଜେମା, କଣ କରିବି ମୁଁ?
ମୁଁ ତ ମନ କଥା ବୁଝିପାରୁଛି ରେ ମା, ହେଲେ ନାତିଆ ମନରେ କଣ ଚାଲିଛି ସେ କଥା ବି ମୁଁ ଜାଣିଛି। ସେ ଏବେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ତା ଛଡା ପୁରୋହିତ ଏଇନା ଆସୁଥିବେ, ସେ ଆସି ସାରିଲା ପରେ ଶ୍ରାଦ୍ଧ କାମ ଆରମ୍ଭ କରିଦେବେ ଆଉ ମନ୍ତ୍ର ପାଠ ପଢା ବି ଆରମ୍ଭ ହେଇଯିବ। ସେଇ ସମୟରେ ନାତିଆ ଯଦି ତଳକୁ ଚାଲି ଆସେ ତାହେଲେ ମୁଁ ତ ବୁଝିପାରୁନି ସେ କାହା ପଟ ନବ, ବଡ ବୋହୂର ନା ତୋର? ହେଲେ ସେ ଏପର୍ଯ୍ୟନ୍ତ କବାଟ କାହିଁକି ଖୋଲୁନି ଯେ?
ନାଇଁ ନାଇଁ, ଦିବ୍ୟ ବାବୁ ମାଙ୍କୁ ବାଛି ପାରିବେନି। ଏମିତି ହେଲେ ବହୁତ ଅସୁବିଧା ହେଇଯିବ। ମା ଦକ୍ଷିଣକାଳୀ କେବେ ବି ଏଭଳି ସର୍ବନାଶ ହବାକୁ ଦେବେନି, କେବେ ବି ନୁହଁ।
ଆରେ ହେ, ଏବେ ସେଠି ସବୁ କଣ କରୁଛ ତ? ଓହୋ, ସେଟାକୁ ସେଠି ଇରେ ହେ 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 ହେ, ତମେ ହେ ସେମିତି କଣ କିଏ ସଜାନ୍ତି? କଣ କହିବି ତମର? ଏ ସେଟା ଗୋଟେ ଉପରେ ଲଗା, ସେ ଉପରୁ ଭଲ କି କରିବ, ସେ ପର୍ଦା ଫର୍ଦା ଗୁଡା ଠିକ ଠାକ ସବୁ ଲଗେଇବ ହେଲା। ଲଗା ଲଗା, ସେଇଠି ଲଗା, ଉପରେ ଉପରେ ଉପରେ। ହଁ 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 ହଁ, ସେମିତି ଲଗା। ମାଉସୀ, ମାଉସୀ, ଆପଣ ଜମା ବ୍ୟସ୍ତ ହେବେନି, ସବୁ କାମ ଠିକ ସମୟରେ ହେଇଯିବ। ଆପଣଙ୍କୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଦେଖିବେ ଭିଣେଇ ଭାଇଙ୍କ ଶ୍ରାଦ୍ଧ କାମ ଭଲରେ ଭଲରେ ହେଇଯିବ। ହ୍ୟାଲୋ, ଯା ଯା ଅପା, ଏଇଟା ହଉଛି ତୋ ପାଇଁ ଗୋଲ୍ଡେନ ଅପରଚ୍ୟୁନିଟି। ତୁ କାନ୍ଦିବାଟା ଆରମ୍ଭ କରିଦେଲ ଅପା। ଯଦି ଲୁହ ନ ବାହାରୁଛି ଆଖିରେ ଆଙ୍ଗୁଳି ମାରିଦେ, କିନ୍ତୁ ଆକ୍ଟିଂଟା ଏମିତି ହେବା ଦରକାର ଯେମିତି ସମସ୍ତଙ୍କୁ ଲାଗିବ ଯେ ତୁ ହଉଛୁ ଦୁନିଆର ସବୁଠୁ ଦୁଃଖୀ ମଣିଷ, ଦୁଃଖରେ ଭାଙ୍ଗି ପଡ଼ିଛୁ। ଯା ଅପା, ଯା ଯା। ମନେ ରଖ ଅପା, ତତେ ଯେମିତି ହେଲେ ସେ ଦୃଷ୍ଟିକୁ ହାତ ମୁଠାରେ ରଖିବାକୁ ହବ। ଯା, ଅଲ୍ the best.
ମୁଁ ତ ଖାଲି ମନ୍ଦିର ଯାଇ ବାପାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ପୂଜା କରିକି ଆସିଥାନ୍ତି। ମୋ ମା ଓ ମୋ ଭାଇମାନଙ୍କୁ କାହାକୁ ବି ଏ କଥା ଜଣେଇ ପାରିବିନି। ହେଲେ ମା ତ କହୁଛନ୍ତି ଦୀପୁ ଓ ପିକୁକୁ ବି ସାଙ୍ଗରେ ନେବା ପାଇଁ। ମୁଁ ଏବେ କ'ଣ କରିବି?
ଦିବ୍ୟ, କଣ ହେଲା ବାବା? ତୁ କଣ ଭାବୁଛୁ? ଶ୍ରାଦ୍ଧ କର୍ମରେ ତୁ ବସିବୁନି?
ଭଣଜା, ପୁରୋହିତ ପରା ତତେ କେତେବେଳେ ଅପେକ୍ଷା କରୁଛନ୍ତି, ତୁ ଡେରି କରନା ବାବା, ବସ। ଯାହା ବି ହେଲେ ଭିଣେଇ ଭାଇଙ୍କର ଶ୍ରାଦ୍ଧ କାମଟା ଶୀଘ୍ର ସାରିଦବା ନା। ତା ଛଡ଼ା ଭିଣେଇ ଭାଇଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ତ ଏସବୁ କରୁଛେ ନା।
ଆଉ ମନା କରନି ଦିବ୍ୟ, ଆ ପୂଜାରେ ବସ। ବୋଉ, ଆପଣ ଦିବ୍ୟକୁ କିଛି କହୁନାହାନ୍ତି କାହିଁକି? ଆପଣଙ୍କ ପୁଅଙ୍କର ଶ୍ରାଦ୍ଧ ତିନି ପୁଅ ମିଶି ଏଇ ଘରେ କରିବା କଥା, ଏଇଟା ହିଁ ଠିକ। ଦିବ୍ୟ, ତୁ ସତ କହିଲୁ, ଆମେ କରିଥିବା ଅପରାଧ ପାଇଁ ତୁ ଏ ଶ୍ରାଦ୍ଧ କର୍ମ ନ କରି ଆମକୁ ଆଉ ଶାସ୍ତି ଦଉନୁ ତ? ଏଇଆ ନା? କହ ବାବା, କହ ଦିବ୍ୟ, କହ।
ନାଇଁ ମା, ତମେ ଭୁଲ ବୁଝୁଛ। ମୁଁ ସେମିତି କିଛି ବି କଥା ଭାବିନି।
ତାହେଲେ କହ, ତୁ ଦୀପୁ ଆଉ ପିକୁଙ୍କ ସହ ମିଶି ଏଇଠି ତୋ ବାପାଙ୍କର ଶ୍ରାଦ୍ଧ କର୍ମ କରିବୁ, ନହେଲେ ମୋର ମନ ଭାଙ୍ଗିଯିବ। ଆସ, ତୁ ଆଉ ମନା କରନି, ଏବେ ତୁ ଭାଇମାନଙ୍କ ସହ ପୂଜାରେ ବସ।
ଭାଇମାନଙ୍କୁ ସମ୍ପତ୍ତିର ଭାଗ ଦେଇପାରିବିନି। ଶ୍ରାଦ୍ଧ କରିଦେଲେ ତାଙ୍କୁ କ'ଣଟା ମିଳିଯିବ? କ'ଣଟା ହେଇଯିବ ଶ୍ରାଦ୍ଧ କଲେ?
ମାନେ ତୁ ଏମିତି କଣ କହୁଛୁ? ତୁ ତ କାଲି ମତେ କଥା ଦେଇଥିଲୁ, ତୁ ନିଜେ କହିଥିଲୁ ଯେ ତୋ ଭାଇମାନଙ୍କ ପ୍ରତି ତୁ କେବେ ବି ଅନ୍ୟାୟ ହବାକୁ ଦବୁନି, ସେମାନଙ୍କୁ ଏ ସମ୍ପତ୍ତିରୁ କେବେ ବି ବେଦଖଲ କରିବୁନି। ତାହେଲେ ଆଜି ପୁଣି କଣ ହେଲା?
ହଁ ମା, ମୁଁ କହିଥିଲି। ହେଲେ ଏଇ ସମ୍ପତ୍ତି ତ ମୋର ହେଇକି ନାହିଁ। ଏ ସମ୍ପତ୍ତିରେ ମୋର କିଛି ବି ମାଲିକାନା ନାହିଁ, ଏଥିରେ ମୋର କିଛି ବି ଅଧିକାର ନାହିଁ। ବାପା ସବୁ ସମ୍ପତ୍ତି ଦୃଷ୍ଟିଙ୍କୁ ଦେଇକି ଯାଇଛନ୍ତି, ତାହେଲେ ଏ ସମ୍ପତ୍ତିକୁ ଭାଗ କରିବାକୁ ମୁଁ କିଏ? ମତେ କ୍ଷମା କରିଦିଅ ମା, ମୁଁ ତମକୁ କଥା ଦେଇକି ବି କଥା ରଖିପାରିଲିନି।
ଭାଉଜ, ଭାଇ କଥା କହିଲା ବେଳେ ତମକୁ ବାରମ୍ବାର କାହିଁକି ଅନଉଛନ୍ତି? କଣ ହେଇଛି? ତମେ ହିଁ କହିଛ ନା ସମ୍ପତ୍ତି ଭାଗ ନ ହଉ ବୋଲି। ବଢିଆ ହେଇଛି। ତମେ ଯୋଉ ଏ ଲୋଭୀମାନଙ୍କୁ ସେମିତି ମଜା ଚକଉଛ, ମତେ ସତରେ ବହୁତ ଖୁସି ଲାଗୁଛି। ଭାଉଜ, ମତେ ପୁରା ଜୋରରେ ତାଳି ମାରିବାକୁ ଇଚ୍ଛା ହଉଛି।
ମତେ କ୍ଷମା କରିଦିଅ ମା, ମୁଁ ତମ ଭରସା ରଖିପାରିଲିନି। ବାପାଙ୍କର ଇଚ୍ଛାକୁ ମୁଁ କେବେ ବି ବଦଳେଇ ଦେଇପାରିବିନି, କିନ୍ତୁ ମୁଁ ମୋ ଭାଇମାନଙ୍କ ସହ କିଛି ବି ଅନ୍ୟାୟ କରିବିନି। ମୋ ଦ୍ୱାରା ଯେତିକି ସମ୍ଭବ ହବ ମୁଁ ସେତିକି ତାଙ୍କ ପାଇଁ ନିଶ୍ଚୟ କରିବି। ଆଉ ଆଜି ମୁଁ ଡିସିଜନ ନେଉଛି ଯେ ଯୋଉ କମ୍ପାନୀକୁ ମୁଁ ସମ୍ଭାଳୁଛି ସେ କମ୍ପାନୀରେ ଦୀପୁ ଆଉ ପିକୁ ବୋର୍ଡ ଅଫ୍ ଡିରେକ୍ଟର୍ସ ହେଇ ରହିବେ।
ଦିବ୍ୟ।
आहा आहा हा हा आहा, टिपी टिपी बरसा पानी, पानी में आग लगाई, आग लगे दिल को तो दिल को तेरी याद आई। ये जान ओठा भीगा बदन। ସାଙ୍ଗ, ତମେ ଜାଣିଛ ନା ନାଇଁ, ମମି ସିନା ଆଗରୁ ବହୁତ ସଜବାଜ ହେଇ ବୁଲୁଥିଲେ, କିନ୍ତୁ ଏବେ ସେସବୁ ବନ୍ଦ ହେଇଯିବ। ତମେ ତ ନିଜେ ଦେଖିଥିବ ସେ କେମିତି ମହଙ୍ଗା ମହଙ୍ଗା ଶାଢୀ ପିନ୍ଧୁଥିଲେ ଆଉ ମେକଅପ୍ ନଉଥିଲେ, କିନ୍ତୁ ଏବେ ସେ ସବୁରେ ତାଲା ପଡିଯିବ।
ହେଲେ ସେସବୁରେ ତାଲା କିଏ ପକେଇବ?
ଆରେ ତମେ ପକେଇବ, ଆଉ କିଏ? ଏବେ ତ ସବୁ କିଛି ତମ ହାତରେ ଅଛି ନା ସାଙ୍ଗ, ତମେ ଯାହା ଚାହିଁବ ସେଇଆ କରିପାରିବ। ମମି ଯେମିତି ତମ ସହ ବ୍ୟବହାର କରୁଥିଲେ, ତମେ ବି ଠିକ ତାଙ୍କ ସହିତ ସେମିତି ବ୍ୟବହାର କରିବ। ତମର ମନେ ଅଛି ଟି, ମମି ତମକୁ ନେଇ ସେ ସର୍ଭେଣ୍ଟ କ୍ୱାର୍ଟରରେ ରଖିଥିଲେ? ଛି, କେତେ ଅସନା ସେ ଜାଗାଟା। ତମେ ଗୋଟେ କାମ କର, ତମେ ବି ତାଙ୍କୁ ନେଇକି ସେଇଠି ରଖିଦିଅ, ବଢିଆ ହବ। ହଁ ସାଙ୍ଗ, ତମେ ହିଁ ସେଇଆ କର। ଆଉ ହଁ, ମମିଙ୍କ ଠାରୁ ଯେତେ ପାରୁଛ କାମ କରାଅ, ତାଙ୍କଠାରୁ ରୋଷେଇ କରେଇବ ଆଉ ଲୁଗା ସଫା କରେଇବ। ହଁ, ପିଆଜ ବି କଟେଇବ। ପିଆଜ କାଟୁଥିବେ ଆଉ ଲୁହ ଝରଉଥିବେ।
ସାଙ୍ଗ, ମା ଯାହା କରିଛନ୍ତି ଯଦି ମୁଁ ବି ସେମିତି ହିଁ କଲି, ତାହେଲେ ତାଙ୍କ ଆଉ ମୋ ଭିତରେ ଫରକ କଣ ରହିଯିବ?
ମୁଁ ଜାଣିଥିଲି ସାଙ୍ଗ, ତମେ ଏମିତି ହିଁ କହିବ। ହେଲେ ସାଙ୍ଗ, ମୁଁ ଗୋଟେ କଥା ଏଯାଏଁ ବୁଝିପାରୁନି, ତମେ ଏତେ ଭଲ ହେଇକି ତମକୁ କଣଟା ଲାଭ ମିଳୁଛି? ହଁ, ସବୁବେଳେ ତ ନିଜେ ହିଁ କଷ୍ଟ ପାଉଛ। ଯଦି ତମେ ମମିଙ୍କୁ କିଛି ଶାସ୍ତି ଦବନି, ତାହେଲେ ତମ ନାଁରେ ଏତେ ସବୁ ହେଇକି ଲାଭଟା କଣ?
ଦୃଷ୍ଟିଙ୍କ ପ୍ରତି ବାପାଙ୍କର କ'ଣ ଖାଲି ଭଲ ପାଇବା ଅଛି ବୋଲି ସେ ଦୃଷ୍ଟିଙ୍କ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ? ବାସ୍ ଖାଲି ସ୍ନେହ ଶ୍ରଦ୍ଧାର ସମ୍ପର୍କ ପାଇଁ ଦୃଷ୍ଟିଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଦେଲେ? ବାପାଙ୍କର ତ ଏତେ ଅଭିଜ୍ଞତା ଅଛି, ତାଙ୍କ ଭଳି ଜଣେ ଦାୟିତ୍ୱବାନ ଲୋକ ଦ୍ୱାରା ଏମିତି କାମ ସମ୍ଭବ ହେଇପାରିଲା? ନାଇଁ ନାଇଁ, ବାପା ନିଶ୍ଚୟ ଦୃଷ୍ଟିଙ୍କ କ୍ଷମତା ବିଷୟରେ ଜାଣିପାରିଥିବେ। ସେ ଜାଣିପାରିଥିବେ ଯେ ଦୃଷ୍ଟି ସବୁକିଛି ଠିକରେ ସମ୍ଭାଳି ରଖିବେ, ବାପାଙ୍କର ସବୁ ଦାୟିତ୍ୱକୁ ସେ ଠିକରେ ତୁଲେଇବେ। ତାହେଲେ କ'ଣ ମୁଁ ହିଁ ଦୃଷ୍ଟିଙ୍କ କ୍ଷମତାକୁ ଚିହ୍ନି ପାରୁନି?
ତମେ ପୂଜା କରିବ?
ଆଜ୍ଞା ନନା, ମୋ ବାପାଙ୍କର ଦେହ ଭଲ ନାହିଁ, ଆପଣ ତାଙ୍କ ନାଁରେ ପୂଜା କରିଦିଅନ୍ତୁ।